ଆମକୁ ଡାକିବାକୁ ଆସିଛି ବୋଧେ। ମୁଁ ଗୋଟେ କାମ କରୁଛି, ମୋ ଦେହ ଖରାପ ଅଛି ବୋଲି କହିକି ମୁଁ ଶୋଇପଡ଼ୁଛି। ତମେ ଯାଇକି କହିବ ଯେ ମୋ ଦେହ ଖରାପ ଅଛି ଆଉ ତମେ ମୋର କେୟାର ନେବ। ହେଲା? ଯାଅ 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 ଯାଅ। ଆରେ ଯାଅ କାୟରା।
ମୁଁ କେତେବେଳୁ କବାଟ ବାଡ଼ଉଛି, ତମକୁ ଶୁଭୁନି ନା କ'ଣ?
ନାଇଁ, ଶୁଭିନି। କ'ଣ ହେଲା ସେଇଠୁ?
ମୁଁ ସେପଟେ ଶୁଣିଲି ଭିତରେ ମ୍ୟୁଜିକ୍ ବାଜୁଥିଲା।
ମ୍ୟୁଜିକ୍? ନାଇଁ ତ, ଆମେ କିଛି ମ୍ୟୁଜିକ୍ ପ୍ଲେ କରିନୁ। ଏଠି ଇରାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କ କେୟାର ନେଉଛି।
ଓହୋ ହେ ଭଗବାନ।
ତାଙ୍କର କ'ଣ ହେଇଛି? ମୁଁ ଚେକ୍ କରୁଛି।
ନାଇଁ ନାଇଁ, ଥାଉ ଆନି, ସବୁ ଠିକ୍ ଅଛି। ମୁଁ ଟିକେ ଶୋଇପଡ଼ିଲେ ମୋତେ ଭଲ ଲାଗିବ। ହଁ ହଁ।
ତମ ଇଚ୍ଛା, କିନ୍ତୁ ପ୍ଲିଜ୍ ତମେ ଦି ଜଣ ଏବେ ଡାଇନିଂକୁ ଚାଲ। ଓକିଲ ସାର୍ ତମ ଦି ଜଣଙ୍କୁ ଖୋଜୁଛନ୍ତି।
ଆମେ ଯାଇପାରିବୁନି ବୋଲି ତମେ କ'ଣ ବୁଝିପାରୁନ? ତାଙ୍କ ଦେହ ଭଲ ନାହିଁ, ମୁଁ ଏଠି ବସି ତାଙ୍କ କେୟାର ନେଉଛି।
କାୟରା, ସେତିକି ମିଛ କୁହ ଯେତିକି ବିଶ୍ୱାସ କରିବା ଯୋଗ୍ୟ। ଯେମିତି ତରକାରୀରେ ଲୁଣ ପକେଇଲା ଭଳିଆ। ଲୁଣରେ ତରକାରୀ ପକେଇଲେ କେମିତି ହବ?
ମାନେ କ'ଣ କହିବାକୁ ଚାହୁଁଛ ତମେ? କ'ଣ ତମର ଅବିଶ୍ୱାସ ହେଲା?
ଶୁଣ ଶୁଣ ଶୁଣ, ମୋ ପାଖରେ ଫୋନ୍ ଅଛି, ମୋ ନଜର ବି ବେଳେବେଳେ ରିଲ୍ସ ଉପରେ ପଡ଼ିଯାଏ। ମୁଁ ଏବେ ଦେଖିଲି ଅପା 5 ମିନିଟ୍ ତଳେ ଗୋଟେ ରିଲ୍ ପୋଷ୍ଟ କରିଛନ୍ତି। ତେଣୁ ଏ ଦେହ ଖରାପର ଡ୍ରାମା ବନ୍ଦ କର ଆଉ ଦି ଜଣ ଯାକ ଡାଇନିଂକୁ ଚାଲ। ଓକିଲ ସାର୍ କ'ଣ କଥା ହେବେ। ଦି ଜଣ ଯାକ ଭାବିକି ଦେଖ, 200 କୋଟିର ପ୍ରଶ୍ନ।
ଦେଖିଲ ତ କାୟରା, ୟାର ମୁଣ୍ଡ କେମିତି ଚାଲୁଛି, ଆମ ଉପରେ ନଜର ରଖୁଛି। ମୋ ନାଁ ବି ଇରା, ମୁଁ ୟାକୁ ବ୍ଲକ୍ କରିଦେବି।
କିଛି ଫାଇଦା ନାହିଁ। ନଜର ରଖିବାକୁ ଚାହିଁଲେ ତ ଫଲ୍ସ ଆକାଉଣ୍ଟ ବି ବନେଇ ପାରିବ ସେ। ବହୁତ ସାର୍ପ ତା ମାଇଣ୍ଡ।
ତାହେଲେ ଏବେ?
ଏବେ ଆଉ କ'ଣ, ଚାଲ ସେ ଓକିଲ କ'ଣ କହୁଛି ଶୁଣିବା। ଆନି ଠିକ୍ କଥା କହିଲା, 200 କୋଟି ଟଙ୍କାର କଥା।
ହଉ ତାହେଲେ ଏବେ ଚାଲ, ଆସ।
ଆଚ୍ଛା ରମେଶ ବାବା, ତମ ଦେହ ଖରାପ କେମିତି ହେଲା? ତମ ଦେହରେ କଳା ଦାଗ ସବୁ କେମିତି ହେଲା? ହଁ ବାବା କୁହ, ଏ ଅବସ୍ଥା ତମର କେମିତି ହେଲା? କିଏ ଏମିତି କଲା? କିଏ ତମକୁ ମାରଧର କରିଛି?
ଇଏ ଯଦି ଆମ ନାଁ କହିଦିଏ ତାହେଲେ 200 କୋଟି ଗଲା ବୋଲି ଜାଣ।
ଆଚ୍ଛା, ଆଙ୍କର ଏ ଅବସ୍ଥା ହେଲା କେମିତି? ଯେଉଁ ଟ୍ରମା କଥା କୁହାଯାଉଛି ସେଇଟା ହେଲା କେମିତି?
ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି। ହଁ ହଁ।
କାହାକୁ?
ଓ ମାଇ ଗଡ୍, କିଏ ଜାଣେ ଏ ପାଗଳ ଏବେ କ'ଣ କହିବ। ଯଦି ମୋ ନାଁ କୁହେ ମୁଁ ତ ଗଲି।
ହଁ।
ମୋର ଗୋଟେ କଥା ଶୁଣ, ଓକିଲ ସାର୍ଙ୍କୁ ଘର କଥା କିଛି ବି କହିବନି, ହେଲା? କାହିଁକିନା ସେ ବାହାର ଲୋକ ନା।
ନା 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 ନା, ମୁଁ ବାହାର ଲୋକ ସାମ୍ନାରେ କିଛି କହିବିନି, ଜମା ତ କିଛି କହିବିନି, ପାଟିରୁ ତ ଭାଷା ବାହାରିବନି ଆଉ। ନା,
ଆରେ କହିବନି କହିକି ରମେଶ ସବୁ କହିଦେବ ନା କ'ଣ?
ଆରେ ବାବା ରମେଶ, ମୁଁ କ'ଣ ବାହାର ଲୋକ? ମୋତେ କହିଲ ରମେଶ, ତମର ଏ ପରିସ୍ଥିତି କେମିତି ହେଲା?
ଓକିଲ ସାର୍, ଆପଣ ତାଙ୍କୁ ଏମିତି କଥା ପଚାରନ୍ତୁନି, ନହେଲେ ତାଙ୍କୁ ବହୁତ ଷ୍ଟ୍ରେସ୍ ହେବ ଆଉ ତାଙ୍କ ଟ୍ରିଟମେଣ୍ଟରେ ବି ଅସୁବିଧା ହେବ।
ବାହାର ଲୋକମାନେ ଆମ ପଡ଼ୋଶୀ ରାଜ୍ୟର ଶତ୍ରୁ। ହଁ, ସେମାନେ ଆମ ଉପରେ ଆକ୍ରମଣ କଲେ, ଆମ ରାଜ୍ୟ ଉପରେ। ମୁଁ ବି ତାଙ୍କ ଉପରେ ଆକ୍ରମଣ କଲି। ଆକ୍ରମଣ, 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 ଲଢ଼େଇ, ପୁରା ଜୋରଦାର ଲଢ଼େଇ। ସେମାନେ ମୋତେ ମାରିଲେ, ମୁଁ ତାଙ୍କୁ ମାରିଲି। ପୁରା ଜମେଇକି ମାରିଲି। ହଁ, କିନ୍ତୁ ତା ଭିତରେ ଗୋଟେ ଶତ୍ରୁ ଆସି ମୋତେ ମାରିଲା, ଏମିତି ମାରିଲା, ଏମିତି ମାରିଲା, ଏମିତି ମାରିଲା, ଆଉ ମୁଁ ପଡ଼ିଗଲି। ଓ
ରମେଶ, ରମେଶ,
ରମେଶ,
ଭାଙ୍ଗିଗଲା ଓ ମୋ ଅଣ୍ଟା।
ରମେଶ, ଓକିଲ ସାର୍, ମୁଁ ଆପଣଙ୍କୁ କହୁଥିଲି ନା, ଆପଣ ତାଙ୍କୁ ଏତେ ଷ୍ଟ୍ରେସ୍ ଦିଅନ୍ତୁନି, ତାଙ୍କୁ ଏସବୁ କଥା ପଚାରନ୍ତୁନି ବୋଲି।
ପ୍ଲିଜ୍ ସାର୍, ଆପଣ ଯାହାକୁ ଯାହା ପଚାରିବା କଥା ପଚାରନ୍ତୁ, ଯାହା ପଛରେ ପଡ଼ିବା କଥା ପଡ଼ନ୍ତୁ, କିନ୍ତୁ ପ୍ଲିଜ୍ ରମେଶକୁ ଛାଡ଼ି ଦିଅନ୍ତୁ, କାହିଁକିନା ସିଏ ଏବେ ଟ୍ରିଟମେଣ୍ଟରେ ଅଛି।
କେବେ କେବେ ଶତ୍ରୁ ବି କାମରେ ଆସନ୍ତି। Thank ଗଡ୍, ଆନି ମୋତେ ବଞ୍ଚେଇଦେଲା।
ଇରା, କାଇରା, ତମେ ଯଦି ଆଉ 2 ମିନିଟ୍ ଲେଟ୍ କରିଥାନ୍ତ, ତାହେଲେ ମୁଁ ତମକୁ ଡିସ୍କ୍ୱାଲିଫାଏ କରିଦେଇଥାନ୍ତି।
ସାର୍, ଆମେ ଟିକେ ଜରୁରୀ କାମ କରୁଥିଲୁ।
ଏ ୱିଲ୍ ଠାରୁ ବି ବେଶୀ ଜରୁରୀ ତମ ପାଇଁ କିଛି ନାହିଁ। ତେଣୁ ତୁମେମାନେ ଅଲଗା କାମ ଛାଡ଼ି ଏଇଥିରେ ଧ୍ୟାନ ଦିଅ। ହଁ, ଆଉ ଗୋଟେ କଥା, ତମ ଦି ଜଣକୁ ମୋର ଏଇଟା ଶେଷ ୱାର୍ଣ୍ଣିଂ। ଆଜି ପରେ ଯଦି ତମ ଦି ଜଣକୁ ଡାକିବାକୁ ପଡ଼େ କି ଅପେକ୍ଷା କରିବାକୁ ପଡ଼େ, ତାହେଲେ ତମେ ଏ ୱିଲ୍ର ଦାବିରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେବ।
ସାର୍, ଏମିତି ହବନି।
ହଁ ସାର୍, ଏମିତି ହବନି, ଆମେ ପ୍ରମିସ୍ କରୁଛୁ।
ଏବେ ମୁଁ କିଛି ନିୟମ କହିବି, ଆପଣମାନେ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ମାନେ ଏ ନିୟମ ଏଥିରେ ଲେଖା ଅଛି, ଗୋଟି ଗୋଟି ପଢ଼ି ସମସ୍ତଙ୍କୁ ଶୁଣେଇ ଦିଅ।
ସାରା ଦିନର ଟାଇମ୍ ଟେବଲ୍। ସକାଳୁ ଶୀଘ୍ର ଉଠିକି ସମସ୍ତେ ସାରା ଘର ଲୋକ ସ୍ନାନ ସାରି ତଳକୁ ଆସିବେ। ଘରର ସମସ୍ତେ ମିଶିକି ପୂଜା କରିବେ ଆଉ ଆନି ଏଥିରେ ମୁଖ୍ୟ ହେଇ ସବୁ କରାଇବ।
30 ବେଳକୁ ସମସ୍ତେ ଜଳଖିଆ ଖାଇବାକୁ ଡାଇନିଂକୁ ଆସିବେ। ଆଉ ହଁ, ତା ଆଗରୁ ମଧୁ ଆଉ ଆନି ସମସ୍ତଙ୍କ ପାଇଁ ଜଳଖିଆ ବନେଇବେ। ତାପରେ ସେ ଦି ଜଣ ଯାକ ରୋଷେଇ ଘର ସଫା କରିବେ ଆଉ ବାସନ ବି ମାଜିବେ।
ଯା ହଉ, ବଞ୍ଚିଗଲେ। ଫାଇନାଲି ଆନି ଜଳଖିଆ ତିଆରି କରିବ।
ମଜା କଥା ହେଲା, ସେହି ଦି ଜଣ କିଚେନ୍ ବି ସଫା କରିବେ ଆଉ ବାସନ ବି ମାଜିବେ।
ରୁହ ଆନି, ମଧୁ ସାଙ୍ଗରେ କାମ କରିବାରେ ତମର କିଛି ଅସୁବିଧା ଅଛି? ଠିକ୍ ଅଛି, ଏଥର ପଢ଼।
ଏବେ ଘର ସଫା ସୁତୁରା ଆଉ ଝାଡ଼ୁ ପୋଛା କଥା। ଏ କାମ କରିବେ ଇରା ଆଉ କାୟରା।
ଏତେ ବଡ଼ ଘର, ଝାଡ଼ୁ ପୋଛା କିଏ କରିବ? ଓ ନୋ!
ସାର୍, ଆମର ଏଠିକି ଜଣେ ହାଉସ୍ ହେଲ୍ପ ଆସନ୍ତି ଆଉ ସେ ଝାଡ଼ୁ ପୋଛା କରିକି ବାସନ ବି ମାଜି ଦିଅନ୍ତି।
ଯେତେବେଳେ ଆନି ଆଉ ମଧୁ କିଚେନ୍ ସଫା ଆଉ ବାସନ ଧୁଆ ଦାୟିତ୍ୱ ଦିଆଗଲା, ସେତେବେଳେ ତ କାହିଁ କିଛି କହୁନଥିଲ, ଚୁପଚାପ ସବୁ ଶୁଣୁଥିଲ। ସେତେବେଳେ ତମେ ଦୁଇ ଜଣ ବହୁତ ଖୁସି ଜଣା ପଡ଼ୁଥିଲ। ମୁଁ ଦେଖିଛି ତମେ ହସୁଥିଲ।
8:30 ବେଳକୁ ସମସ୍ତେ ଜଳଖିଆ ଖାଇବାକୁ ଡାଇନିଂକୁ ଆସିବେ। ଆଉ ହଁ, ତା ଆଗରୁ ମଧୁ ଆଉ ଆନି ସମସ୍ତଙ୍କ ପାଇଁ ଜଳଖିଆ ବନେଇବେ। ତାପରେ ସେ ଦି ଜଣ ଯାକ ରୋଷେଇ ଘର ସଫା କରିବେ ଆଉ ବାସନ ବି ମାଜିବେ।
ନାଇଁ ନାଇଁ, ଆପଣ ଭୁଲ ବୁଝୁଛନ୍ତି। ଆମେ ଦି ଜଣ ହସଖୋରି, ସବୁବେଳେ ହସୁଥାଉ। ଏ ଦେଖୁନାହାନ୍ତି।
ଆଚ୍ଛା, ହସ କୋରି ନାଇଁ? ଆନି, ମୋତେ ତମେ କୁହ, ମଣିଷ ଯେତେବେଳେ ପ୍ରକୃତରେ ଖୁସି ଥାଏ ସେ କେମିତି ହସେ?
ଏକଦମ ମନରୁ ହସ ବାହାରେ, ହସିବାକୁ ଉଦ୍ୟମ କରିବାକୁ ପଡ଼େନି।
ୟେସ୍, ତମ ମୁହଁର ହସ ଖୁସି ମୋତେ ସେମିତି ଲାଗେ। ତମମାନଙ୍କ ଭଳିଆ ନୁହଁ, ମିଛ ହସ ଜଣା ପଡ଼ିଯାଏ। ଆନି, ତମେ ଯେମିତି ଘର ଚଳଉଛ, ସମସ୍ତଙ୍କର ଯତ୍ନ ନେଉଛ, ଏ ପର୍ଯ୍ୟନ୍ତ ବେଷ୍ଟ ଫ୍ୟାମିଲି ମେମ୍ବର ମୋତେ ତମେ ହିଁ ଲାଗୁଛ।
ସାର୍, ଆପଣ ଠିକ୍ କହିଛନ୍ତି। ମୋ ୱାଇଫ୍ ହେଉଛନ୍ତି ଦୁନିଆର ବେଷ୍ଟ ୱାଇଫ୍ ଆଉ ବେଷ୍ଟ ବୋହୂ ବି। ତାଙ୍କ ପରି କେହି ବି ନାହାନ୍ତି।
ସତ କହିଛ ତମେ। ଆଚ୍ଛା ଅମ୍ବିକା ମ୍ୟାଡ଼ାମ୍, ଆପଣ ଅନୁରାଗ କଥାରେ ଏକମତ ନା ଆପଣଙ୍କର କିଛି କହିବାର ଅଛି?
କାୟରା, ଏବେ କ'ଣ ଇଏ ସମସ୍ତଙ୍କର ମତ ନେଇ ଭୋଟିଂ କରେଇବେ ନା କ'ଣ? ମମ୍ ଯଦି ଆନି ଆଡ଼ିଆ ହେଇଯାଆନ୍ତି, ତାହେଲେ ମୋ କାମ ଶେଷ।
କାହା ବିଷୟରେ ଅନୁରାଗ ଯେବେ ବି କିଛି କହେ, ସତ କଥା ହିଁ କହେ।
ଅନୁରାଗ ଯାହା କହିଲେ ପୁରା ଠିକ୍ କହିଲେ। ଆନି ସତରେ ବହୁତ ଭଲ ଆଉ ବହୁତ କେୟାରିଂ। ସେ ମୋ ନିଜ ଭଉଣୀ ଠାରୁ ବି ଅଧିକା।
ତମ ନିଜ ଭଉଣୀ ତ ମୁଁ ରୋହନ ଭାଇ, ସେଇଥିପାଇଁ ତ ଏ ଘରକୁ ନେଇକି ଆସିଥିଲି।
ଇଏ ତମ ଭାଇ, ତମେ ନେଇକି ଆସିଛ? କିନ୍ତୁ ରୋହନ ତ କାଇରା ଗୋସ୍ୱାମୀ।
ଇରା, ତୁ ଏବେ ମଲୁ।
ଏଇ କଥାରୁ ଯଦି କଥା ବାହାରେ ତାହେଲେ କାୟରା ଓ ରୋହନ ଭାଇଙ୍କ ଭିତରେ ଝଗଡ଼ା ସମସ୍ତଙ୍କ ସାମ୍ନାକୁ ଆସିଯିବ। ସାର୍, ହଁ, ରୋହନ ଭାଇ ତ କାୟରାକୁ ତାଙ୍କ ସାଙ୍ଗରେ ନେବାକୁ ଚାହୁଁଥିଲେ, କିନ୍ତୁ ଇରା ଆପାଙ୍କର କାୟରା ତ ବେଷ୍ଟ ଫ୍ରେଣ୍ଡ ନା, ସେଥିପାଇଁ ଇରା ଆପା କାୟରାକୁ ଏଠୁ ଯିବାକୁ ଦେଲେନି। ଆଉ ରୋହନ ଭାଇ ବି ଏଇଠି ରହିଲେ, ଏଇ ଘରେ। ଆଉ ଇରା ଆପା ରୋହନ ଭାଇକୁ ତାଙ୍କ ନିଜ ଭାଇ ଭଳିଆ ମାନନ୍ତି ନା କ'ଣ ଆପା?
ବାପରେ, ନିଜ କଥାରେ ମୁଁ ନିଜେ ଫସୁଥିଲି। ଯା ହଉ ଆନି ବଞ୍ଚେଇ ଦେଲା। ହଁ ହଁ, ସେ ମୋ ଭାଇ ନା କଣ ରୋହନ ଭାଇ?
ହଁ ହଁ, ତମେ ମୋ ଭଉଣୀ ଭଳିଆ।
ଏବେ ପ୍ରମାଣିତ ହେଇଗଲା Annie is the best. Ira, Kaira, ଆରେ ତମେ ମାନେ କରୁଛ କ'ଣ? ଆନିକୁ କଡ଼ା ଟକ୍କର ଦିଅ, ପ୍ରମାଣ କର ତମେମାନେ ବି କିଛି କମ୍ ନୁହଁ। ହଁ, ଏଥର ଆନି ପଢ଼।
ତାପରେ ଲଞ୍ଚ କରିବା କଥା। ଲଞ୍ଚ ତିଆରି କରିବେ ଅରୁନ୍ଧତୀ ଦେବୀ, ଆଉ ତାଙ୍କୁ ଘରର କୌଣସି ବି ସ୍ତ୍ରୀ ଲୋକ ସାହାଯ୍ୟ କରିପାରିବେ। ମାମାଙ୍କୁ ମୁଁ ହେଲ୍ପ କରିବି।
ନା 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 ନା, ତମକୁ ଛାଡ଼ି ଆଉ ଜଣେ।
ତୁ କ'ଣ ହେଲ୍ପ କରିବୁ? ମୁଁ ହେଲ୍ପ କରିଦେବି। ଆଗ ଅପେକ୍ଷା ଏବେ ମୋ ଦେହ ଟିକେ ଭଲ ଲାଗୁଛି।
ହଁ, ଅପା ଅଛନ୍ତି ନା, ହେଇଯିବ।
ଠିକ୍ ଅଛି, ହଁ, ତାପରେ ପଢ଼।
ସନ୍ଧ୍ୟାବେଳେ ଚା ବନେଇବେ ଆନି ଆଉ ମଧୁ।
ବାह, ରୋଷେଇ କାମରୁ ଆମେ ପୁରା ମୁକ୍ତ।
ଯା ହଉ, କିଚେନ୍ ଦାୟିତ୍ୱଟା ଆମର ନାହିଁ।
ଏବେ ରାତି ଖାଇବା କଥା।
ରୁହ, ଅନୁମାନ କର ରାତି ଖାଇବାଟା କିଏ ବନେଇବାକୁ କୁହାଯାଇଥିବ?
ଓକିଲ ସାର୍, ଆନି ବନେଇବ, ଆଉ କିଏ ବନେଇବ? ସିଏ ଏତେ ବଢିଆ ଖାଇବା ବନାଏ ଯେ ସମସ୍ତେ ହାତ ଚାଟିକି ଖାଆନ୍ତି।
ତମ ମୁହଁରୁ ଆନିର ପ୍ରଶଂସା ଶୁଣି ବହୁତ ଭଲ ଲାଗିଲା। ହଁ ଆନି, ପଢ଼। ରାତି ଖାଇବା ଦାୟିତ୍ୱ କାହାର?
ରାତି ଖାଇବା ରାନ୍ଧିବେ କାୟରା ଆଉ ଇରା, କିନ୍ତୁ ଆନିର ସୁପରଭିଜନରେ, କାରଣ ହାତ ଚାଟି ଖାଇବା ସେମାନେ ବି ଶିଖିବା ଦରକାର।
କ'ଣ ଠିକ୍ ଅଛି ତ?
ଆରେ ଆରେ, ଏ ଓକିଲ ତ ଏମାନଙ୍କର ଭଲ କ୍ଲାସ୍ ନେଉଛନ୍ତି। ଧୀରେ ଧୀରେ ମୋତେ ଭଲ ଲାଗୁଛନ୍ତି।
ଆଉ ରାତି ଖାଇବା ପରେ କିଚେନ୍ କାମ ବି ଇରା କାଇରାଙ୍କୁ କରିବାକୁ ପଡ଼ିବ। ଆଉ ରବିବାର ଦିନ ଘରର ଯାହା ବି କାମ ଯେମିତି ହେଉଛି ସେମିତି ହେବ, କିନ୍ତୁ ଟିକେ ଚେଞ୍ଜ ହେବ। ଘରର ପୁଅ ପିଲାମାନେ ଲଞ୍ଚ ରାନ୍ଧିବେ।
ବାহ, ତ ବଢ଼ିଆ ହବ ନା କ'ଣ ରୋହନ? ଆମେ ସମସ୍ତଙ୍କ ପାଇଁ ବଢ଼ିଆ ଖାଇବା ବନେଇବା।
ହଁ, ପାରିବ?
ହଁ, ସର୍ତ୍ତ ଲଗାଅ, ଘରର ପୁଅ ପିଲା ଭର୍ସେସ୍ ଝିଅ ପିଲା।
ହଁ, ଅନୁରାଗ। ଆନି ଭଉଣୀ, ମୁଁ ଅନୁରାଗଙ୍କ ସପୋର୍ଟରେ ଅଛି, ତମେ ଜମା ବି ଡରନି। ଆଉ ହଁ, ହାରିବାକୁ ରେଡ଼ି ହେଇଯାଇଥାଅ ନା କ'ଣ ଅନୁରାଗ?
ଆମେ କାହିଁକି ଡରିବୁ ମା? ଦେଖିବ, ଜିତିବୁ ଆମେ ହିଁ।
ଏକ୍ଜାକ୍ଟଲି, ଏଇଭଳିଆ ସ୍ପିରିଟ୍ ରହିବା ଉଚିତ।
ଆଚ୍ଛା ଓକିଲ ବାବୁ, ମୁଁ କ'ଣ କରିବି ମତେ କୁହ? ମୁଁ ମୋ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ତରଫରୁ ଖାଇବା ବନେଇବି ନା ମାତା ସୀତାଙ୍କ ତରଫରୁ ଖାଇବା ବନେଇବି? କୁହନ୍ତୁ ଓକିଲ ବାବୁ।
ତମେ ଦି ଆଡ଼ୁ ଖାଇବ ଆଉ ଖାଇସାରିକି କହିବ କିଏ ଭଲ ବନେଇଛି। ତମେ ହଉଛ ଜଜ୍।
ମୁଁ ହଉଛି ମହାରାଜ। ହଁ, ମୁଁ ଏପଟୁ ଖାଇବି ସେପଟୁ ଖାଇବି। ଆଉ ହଁ, ଯାହା ଖାଇବା ମତେ ପସନ୍ଦ ଆସିବ ତାକୁ ମୁଁ ପୁରସ୍କାର ଦେବି। ଓ କ୍ୟା ବାତ, ମଜା ଆସିଯିବ ଓକିଲ ବାବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।